ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥିଲା ବୁଧେଇ ଓଷାର ଶେଷ ପାଳି। ତ ଦେଖନ୍ତୁ, ଆମର ସବୁ ପ୍ରସ୍ତୁତି ଚାଲିଛି। ଏପଟେ ମାଆଙ୍କୁ ବଡ଼ ଥାପୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏପଟେ ସବୁ ଭୋଗ ପ୍ରସ୍ତୁତି ଥୁଆ ହେଇଛି।
ସମସ୍ତଙ୍କର ଭୁଲ ହେଇଗଲା ଆଉ। ହଉ ହେଲା, ନହେଲେ ତୁ ଜାଣି ଗୋଟେ ଯଦି ଯୋଉ ପଇସା ପତ୍ର 500 600।
ନାଇଁ, ଟିକେ ଖାଲି ପାଟିଟା ଇଏଟା।
ହଁ, ନାକଟା।
ମତେ କିଛି ଦେଖାଯାଉନି।
ସେଟା ଯେମିତି ଏଟା ଟିକେ
ଦେଖନ୍ତୁ, ମାଆଙ୍କର ଆଖି ସ୍ଥାପନ କରାଯାଉଛି। ରୂପାର ହେଇଛି ମାଆଙ୍କର ଆଖି, ନାକ, ପାଟି, ଚେନ୍, ମୁକୁଟ ଆଉ ତାଙ୍କ ପେଟ, ଗୋଡ଼, ହାତ ସବୁ ମାଆଙ୍କର ଥାଏ ଛୋଟ ଛୋଟ। ସେଗୁଡ଼ାକ ହଳଦୀ ସହିତ ଲଗା ହୁଏ।
ଘିଅ ତାଙ୍କର ଦେଇ ଦେଇଛ ତ ସାନ ନା ତମର ଘିଅ ଦେଇଛ ତାଙ୍କର? ଆମର ଘିଅ ଦେଇଥିନି ପ୍ରଥମେ।
ଦେଖନ୍ତୁ, ଫାଇନାଲି ଆମ ମା ପୁରା ସୁନ୍ଦର ଭାବେ ସଜେଇ ହେଇଯାଇଛନ୍ତି। ତ ଏବେ ପୂଜା ଆରମ୍ଭ ହେବ, ଚାଲନ୍ତୁ ଦେଖିବା।
ଛେନା ଗୁଡ଼ ଆଣିଛ, ମୁଁ ଟିକେ ଯାଇକି ଛେନା ଇଏ ନେବି।
ଯୋଉ ଘିଅ ପକେଇଲୁ କି?
ନା, ମୁଁ ପକେଇନି।
ଏଗୁଡ଼ା ଏତେ ଟୁଙ୍କ ପକେଇ ପଇସା ଫସି ଯାଉଛି।
କଣ ଖଣ୍ଡ ଖଣ୍ଡ ସବୁ କରିଛନ୍ତି କଟା ଏଇଗୁଡ଼ା ଧୂପ ଲଗେଇବାକୁ ଡାକିଲେ ଦବ ନା, ପଳେଇଲି ଅଧା କାଟିକି।
କେତେ ଘିଅ ଯେ ସେ ଖସି ଯାଉଛି। କଣ ଦେଇଛି ଆଜି ମୁନୁ ମୁନି ଦେଇଛି ଆଜି।
ସେତିକି ଆଉ କରିଥାନ୍ତି।
ହଁ, ମୁଁ ସେ
ଛୁଆଙ୍କୁ ଦେଖୁନ ଇଏ ହବ। କଦଳୀ 5ଟା ଆଣିଥିନି, ଏଇଠିକି ଆଉ ଦିଟା ଖାଇଲେ ତିନିଟା ବସିଛି। ତମର ତ ଗୋଟାଏ ବସା, ଗୋଟାଏ ଦିଟା ବସିଛି, ବସା ଆଣିକି ବେଳେ ବେଳେ।
ମୁଁ କଣ ଖାଇବୁ କହିକି ଏ ଭୋଗରେ ପକେଇଦବା। ଦେଖିଲୁ, କାଟିକି ଦେଖିଲୁ, ଦେଖିଲୁ, ସେଟା ପୋକା ଫୋକା କି ଦେଖିଲୁ। ଏଟା କଣ ଇଏ ଥିଲା, ତାଙ୍କର ଇଏ ହେଇଗଲା ତ। ନା ନା, ଗଛରେ ମୁଁ ଆଜି ଲୁଗା ଶୁଖେଇଲା ବେଳକୁ ନଇଲା ବେଳକୁ ହେଇକି ରଖିଥିଲି, ଦେଖିଲା ବେଳକୁ ଏଇଟା କଣ ମସିଆ।